ଜିଲ୍ଲାପାଳ ହେବ ତ ଏମିତି। ରାସ୍ତାରେ ଗାଡ଼ି ଅଟକାଇ ଦୃଷ୍ଟିହୀନ ଦମ୍ପତିଙ୍କ ସୁବିଧା ଅସୁବିଧା ବୁଝିଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର।
ନକଟିଗୁଡ଼ାରେ। ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବେ।
ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତର ଦୃଷ୍ଟିହୀନ ଦମ୍ପତି ସମ୍ବାରୁ ଭତ୍ରା ଓ ସ୍ତ୍ରୀ ସୁକାନ୍ତି ଭତ୍ରା 3 ଦିନ ତଳେ ଉଭୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
କ'ଣ ପାଇଁ? ଚାଲି ଚାଲି ଯାଇକି ଗଲ? ଅଛି। ଡକ୍ଟର ଦେଲା ଔଷଧ, ପଇସା ପତ୍ର ଦେଇକି ନା ତମକୁ ଗୋଟେ ଯାଇକରି ଆଉ କୋଉ ଜାଗାରେ ରହିବ ନକଟିଗୁଡ଼ାରେ।
ତେବେ ଚିକିତ୍ସା ପରେ ଘରକୁ ଫେରିବା ସମୟରେ କୌଣସି ବସ୍ ସେମାନଙ୍କୁ ନ ଉଠାଇବାରୁ ଦୀର୍ଘ 12 କିଲୋମିଟର ଚାଲି ଚାଲି ନିଜ ଗାଁ ଖଇରାକୁ ଫେରୁଥିଲେ।
ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବେ।
ହେଲେ ବାଟରେ ଜିଲ୍ଲାପାଳ ଦୁଇ ଜଣଙ୍କୁ ଦେଖି ଗାଡ଼ି ଅଟକାଇଥିଲେ।
କ'ଣ ପାଇଁ?
ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ।
ଚାଲି ଚାଲି ଯାଇକି ଗଲ?
ସମ୍ବାରୁ ଓ ତାଙ୍କ ସ୍ତ୍ରୀ ମୁଣ୍ଡ ଗୁଞ୍ଜିବା ପାଇଁ ଜିଲ୍ଲାପାଳଙ୍କୁ ଘରଟିଏ ଦେବା ପାଇଁ ଅନୁରୋଧ କରିଥିଲେ।
ଅଛି। ଡକ୍ଟର ଦେଲା ଔଷଧ, ପଇସା ପତ୍ର ଦେଇକି ନା ତମକୁ ଗୋଟେ ଯାଇକରି ଆଉ କୋଉ ଜାଗାରେ ରହିବ ନକଟିଗୁଡ଼ାରେ।
ତୁରନ୍ତ ଜିଲ୍ଲାପାଳ ସେମାନଙ୍କୁ ଇନ୍ଦିରା ଆବାସରେ ଘରଟିଏ ଦେବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବେ।
ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଅଜିତ କୁମାର ଦୁର୍ଘଟଣାର ଶିକାର ହେଉଥିବା ହୋଇ ରାସ୍ତାରେ ଛଟପଟ ହେଉଥିବା ଲୋକଙ୍କୁ ନିଜ ଗାଡ଼ିରେ ବସାଇ ଡାକ୍ତରଖାନା ନେଇଥିଲେ।
କ'ଣ ପାଇଁ? ଚାଲି ଚାଲି ଯାଇକି ଗଲ?
ଜିଲ୍ଲାପାଳଙ୍କ ଏଭଳି ମହତ୍ କାମ ପାଇଁ ଏବେ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ଡକ୍ଟର ଦେଲା ଔଷଧ, ପଇସା ପତ୍ର ଦେଇକି ନା ତମକୁ ଗୋଟେ ଯାଇକରି ଆଉ କୋଉ ଜାଗାରେ ରହିବ ନକଟିଗୁଡ଼ାରେ। ତାକୁ ମୁଁ କହୁଛି।
ଜିଲ୍ଲାର ସର୍ବୋଚ୍ଚ ପଦବୀର ଅଧିକାରୀ ହୋଇ ମଧ୍ୟ ନିରାଶ୍ରୟକୁ ଆଶ୍ରୟ ଦେବା କଥା ହେଲା କି ଅସହାୟତାକୁ ସହାୟତା ପ୍ରଦାନ କରି ଖୁସି ଅନୁଭବ କରୁଥିବା ଜିଲ୍ଲାପାଳ ହେଉଛନ୍ତି ନବରଙ୍ଗପୁରର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଆମ ଗହଣରେ ଗତକାଲିର ଘଟଣାକୁ ନେଇ ସେ ସମଗ୍ର ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ସେହି ଘଟଣା ସହିତ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ସାର୍, ସବୁବେଳେ ଆପଣ ଗତ ମାସ ମଧ୍ୟ ଗୋଟେ ଦୁର୍ଘଟଣାଗ୍ରସ୍ତ ଲୋକକୁ ଡାକ୍ତରଖାନା ପହଞ୍ଚାଇ ଗୋଟେ ମାନବିକତାର ପରିଚୟ ଦେଇଥିଲେ, ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଯେ ଗୋଟେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ସର୍ବୋଚ୍ଚ ପଦବୀରେ ରହି ମଧ୍ୟ ମାନବ ସେବାକୁ ହିଁ ଆପଣ ଆପଣେଇଛନ୍ତି। ତ କାଲିକା ଘଟଣା କ'ଣ ଥିଲା ସାର୍?
ଗତକାଲି ନକଟିଗୁଡ଼ା ପଞ୍ଚାୟତରୁ ଯେତେବେଳେ ମୁଁ ଫେରୁଥିଲି, ପଞ୍ଚାୟତ ଇନ୍ସପେକ୍ସନ୍ ଏବଂ ସେଠି ଗୋଟେ ଚାଷୀମାନଙ୍କ ସହିତ ଗୋଟେ ଯେଉଁ ଆଲୋଚନା ଚକ୍ର ଥିଲା, ଏଇ ଯେଉଁ ଦୃଷ୍ଟିବାଧିତ ବୃଦ୍ଧ ଦମ୍ପତି ଦୁଇ ଜଣ ଫେରୁଥିଲେ, ସେ ରାସ୍ତାର ଯେଉଁ ତୁରୀ ନଦୀ ବ୍ରିଜ୍ ଅଛି ତୁମ୍ବର୍ଲାରୁ ଆପଣଙ୍କର ଯେଉଁ ନକଟିଗୁଡ଼ା ଭିତରେ ଗାଁ ଭିତରେ, ସେଠି ସେମାନେ ଯେଉଁ ଚାଲି ଚାଲିକି ଆସୁଥିଲେ, ମୁଁ ଦେଖିଲି ତାଙ୍କ ସହିତ ଟିକେ ଆଲୋଚନା କରିବାଟା ସ୍ୱତଃପ୍ରବୃତ୍ତ ଭାବରେ କାହିଁକି ମନ ଜାଗ୍ରତ ହେଲା ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଯେଉଁ ଅଛି, ବିଶେଷ କରି SSCPD ଡିପାର୍ଟମେଣ୍ଟର ଆମର, ସେ ତା'ର ଲାଭ ପାଉଛନ୍ତି ନା ନାହିଁ, ପେନ୍ସନ୍ ପାଉଛନ୍ତି ନା ନାହିଁ, ସେ ବାବଦରେ ବୁଝିବାକୁ ତାଙ୍କ ସହିତ ଆଲୋଚନା କରିଥିଲି। କଥାବାର୍ତ୍ତାରୁ ଜାଣିଲି ଯେ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେମାନେ ପାପଡ଼ାହାଣ୍ଡି ଡାକ୍ତରଖାନାକୁ ଯାଇଥିଲେ, CSCକୁ ଯାଇଥିଲେ, ସେଠି ତାଙ୍କର ଚିକିତ୍ସା ହେଇଥିଲା। ଚିକିତ୍ସା ବାବଦରେ ମୁଁ ପଚାରିଥିଲି ଯେ ଡକ୍ଟରଙ୍କ ସହିତ ତାଙ୍କର ଯେଉଁ ଆଲୋଚନା ଥିଲା, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ସରକାର କାର୍ଯ୍ୟକ୍ରମରେ ଆମେ ଯେଉଁ ପେସେଣ୍ଟ ଫ୍ରେଣ୍ଡଲି କିମ୍ବା ତାଙ୍କ ସହିତ ଯେଉଁ ହିସାବରେ ବ୍ୟବହାର ଦେବା କଥା ଡାକ୍ତରମାନେ, ସେ ବ୍ୟବହାର ସେମାନେ ପାଇଛନ୍ତି ନା ନାହିଁ, ଠିକ୍ ବ୍ୟବହାର, ସେଇ ହିସାବରେ ମୁଁ ବୁଝିଥିଲି ଏବଂ ସେମାନେ ମଧ୍ୟ ସକାରାତ୍ମକ ମୋତେ ମନ୍ତବ୍ୟ ଦେଇଥିଲେ ଯେ ଡାକ୍ତରଙ୍କ ପାଖରୁ ଟ୍ରିଟମେଣ୍ଟ ଠିକ୍ ହିସାବରେ ପାଇଥିଲେ, ମେଡ଼ିସିନ ମଧ୍ୟ ବିନା ପଇସାରେ ପାଇଥିଲେ ଏବଂ ପେନ୍ସନ୍ ମଧ୍ୟ ସେମାନେ ପାଉଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ 700 700 ଟଙ୍କା, 1400 ଟଙ୍କା ପାଉଛନ୍ତି, କିନ୍ତୁ ତାଙ୍କର ଘର ନାହିଁ ଏବଂ ଘର ଡିହ ମଧ୍ୟ ନାହିଁ। ତା ଉପରେ ଯାହା ଆମ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ତ୍ୱରିତ ତାଙ୍କୁ ସେ ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇକି ଆସିଛି।
ଅନ୍ଧ ଦମ୍ପତିଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ଯୋଜନା, ସରକାରୀ ଯୋଜନା ମାଧ୍ୟମରେ ଘରଟିଏର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏହି ମହତ୍ କାର୍ଯ୍ୟ ପାଇଁ ଏବେ ସମଗ୍ର ଜିଲ୍ଲାରେ ଜିଲ୍ଲାପାଳଙ୍କର ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେବେ ସମସ୍ତ ସରକାରୀ ଅଧିକାରୀମାନେ ଯଦି ଏହିଭଳି ଭାବେ ଜିଲ୍ଲାରେ ଅସହାୟତା ଲୋକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ, ତେବେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ କରିବାରେ ସେମାନେ ସଫଳ ହେବେ ବୋଲି ଜିଲ୍ଲାପାଳ ଆମ ସହିତ ଆଲୋଚନା କରିଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।